ଓଡିଶାରେ ଅନୁଷ୍ଠିତ ହେବ କି ବିଶ୍ବକପ୍? ହକି ବିଶ୍ବକପ୍କୁ ପ୍ରଚାର ପ୍ରସାର ପାଇଁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବାକୁ ପଞ୍ଚାୟତ ରାଜ ବିଭାଗ ନେଇଛି ସ୍ୱତନ୍ତ୍ର ପଦକ୍ଷେପ। ପଞ୍ଚାୟତ ରାଜ ବିଭାଗ ନିର୍ଦ୍ଦେଶ ଅନୁଯାୟୀ ବ୍ରହ୍ମଗିରି ପଞ୍ଚାୟତରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଖୋ ଖୋ, କବାଡି ଓ ଫୁଟବଲ ଖେଳରେ ଯୋଗ ଦେଇଥିଲେ ଛଅଟି ବିଦ୍ୟାଳୟର ଛାତ୍ରଛାତ୍ରୀ। ସେଥିମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀଙ୍କୁ ପ୍ରାଇଜ୍ ପ୍ରଦାନ କରାଯିବା ସହ ବ୍ଲକ ସ୍ତରରେ ଖେଳିବାକୁ ଚୟନ ହୋଇଛନ୍ତି। ଅନ୍ୟପଟେ ପ୍ରତିକ୍ରିୟା ରଖିଛନ୍ତି ସରକାରୀ ଉଚ୍ଚ ବିଦ୍ୟାଳୟ ବ୍ରହ୍ମଗିରିର ସଭାପତି ଶ୍ରୀଯୁକ୍ତ ସ୍ୱାଧୀନ ନାୟକ।
ଆମର ଚୟନ ହେଇଛନ୍ତି, ଫାଷ୍ଟ ପ୍ରାଇଜ୍ ଆମର ନେଇଛନ୍ତି ବ୍ରହ୍ମଗିରି ହାଇସ୍କୁଲ ଏବଂ କାଳି ଗୋପ କାଳିକାବାଡ଼ି, ଏମାନେ ସବୁ ଅଲାରପୁର, ଏମାନେ ସବୁ ପଞ୍ଚାୟତ ଲେବୁଲରୁ ସିଲେକ୍ସନ୍ ହେଲେ। ୟା ପରେ ଏମାନେ ସବୁ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ। ଡିଷ୍ଟ୍ରିକ୍ଟ ଲେବୁଲରୁ ସେମାନେ ସବୁ ଷ୍ଟେଟ୍ ଲେବୁଲ, ବ୍ଲକ ଲେବୁଲକୁ ଯିବେ।
ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।